ପଞ୍ଚାୟତ ଗୁଡ଼ିକରେ ଏତେ ଆର୍ଥିକ ଅଧିକ ଆସିବ, ସେଥିପାଇଁ କୋଶ୍ଚିନ୍ ଥିଲା। ମନ୍ତ୍ରୀ ତାଙ୍କର ଉତ୍ତର ଦେଉଥିଲେ। ସେଇ ଜାଗାରେ ମୋର ଗୋଟେ ସବମିଶନ ହେଲା, ମୋ ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ସଂସ୍ଥା ସବୁ ହେଇଛି, IIT, NISER, All India Medical Science, ଆମର କିଟ୍ସ ୟୁନିଭର୍ସିଟି, ITR university. ତା ଭିତରେ ଗୋଟେ All India Oil, Indian Oil ମୋ ଗାଁ ପାଖରେ ହେଇଛି ଗ୍ୟାସ୍ ଡିପୋ ଏବଂ ଡିଜେଲ ଡିପୋ। ସେ ଗାଁର ଡେଭଲପମେଣ୍ଟ, ଗାଁ ରୋଡ଼, ଗାଁରେ ଇଲେକ୍ଟ୍ରିଫିକେସନ୍, ଗାଁରେ ଶିକ୍ଷା, ଗାଁର ସ୍ୱାସ୍ଥ୍ୟ, ତାର ନିୟମ ଅଛି। NOC ଦେଲାବେଳେ ପଞ୍ଚାୟତ ଏସବୁ ଥାଏ, ପେରିଫେରି ଅଞ୍ଚଳର କାମ କରିବ, ସେ କରିଛନ୍ତି। ଏବଂ ଅଚ୍ୟୁତ ସାମନ୍ତ କିଟ୍ସ ବହୁତ କାମ କରିଛି। କିଟ୍ସ କରିଛି ଇଲେକ୍ଟ୍ରିଫିକେସନ୍, ରାସ୍ତା, ସ୍ୱାସ୍ଥ୍ୟର ମ୍ୟାନେଜମେଣ୍ଟ, ଶିକ୍ଷା, ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବା। ପରଦିନ 200 ବେକାର ଯୁବକଙ୍କୁ ନିଯୁକ୍ତି ଦେଇଛି କିଟ୍ସ ଅଚ୍ୟୁତ ସାମନ୍ତ, ତାକୁ ଧନ୍ୟବାଦ। ଏବଂ ଆମର ତିରୁପତି ପାଣିଗ୍ରାହୀ ହାଇଟେକ୍, ସେ ସ୍ୱାସ୍ଥ୍ୟ, ଇଲେକ୍ଟ୍ରିକ୍ ଲାଇଟ୍ ବ୍ୟବସ୍ଥା କରିଛି ପେରିଫେରି ଅଞ୍ଚଳରେ, ଯେଉଁଠି ତାଙ୍କ ପ୍ରୋଜେକ୍ଟ ସବୁ ହେଇଛି। କିନ୍ତୁ IIT କିଛି କରିନି ଏବଂ ଆମର କେତେ ଗୁଡ଼ିଏ ୟୁନିଭର୍ସିଟି, ଗାନ୍ଧୀ ୟୁନିଭର୍ସିଟି କିଛି କରିନି, ବହୁ ଅନୁଷ୍ଠାନ କିଛି କରିନେ, ବହୁ ଶିଳ୍ପପତି କିଛି କରିନାହାନ୍ତି। ଆଜି ମୁଁ ମନ୍ତ୍ରୀଙ୍କୁ କହିଛି, ତାକୁ ତାଗିଦ କର। ସେ NOC ନେଇଛନ୍ତି ପଞ୍ଚାୟତରୁ ସଂସ୍ଥା କରିବା ପାଇଁ। ଯଦି ସେ ସଂସ୍ଥା ଚାଲୁଛି, ଭଲ ଚାଲୁଛି, ସେ ଗାଁ ଗହଳିରେ କାହିଁ ରାସ୍ତା କରିବେନି, ପିଇବା ପାଣି କଥା ବୁଝିବେନି, ଲାଇଟ୍ କଥା ବୁଝିବେନି, ହେଲ୍ଥ କଥା ବୁଝିବେନି, ଶିକ୍ଷା କଥା ବୁଝିବେନି? ସେ NOC ନେଲା ବେଳେ ଚୁକ୍ତି ଅଛି ସେଇଆ। ସେଇ ବିଷୟ ଆଜି ଆଲୋଚନା ହେଇଛି। ଯେଉଁ ସଂସ୍ଥାମାନେ ଆମ ଏଇ ଅଞ୍ଚଳରେ କିଛି ଗାଁର ପେରିଫେରି ଗାଁର ଉନ୍ନତି କରିନାହାନ୍ତି, ତୁରନ୍ତ ଡେଭଲପମେଣ୍ଟ କାମ ଆରମ୍ଭ କରିବା ପାଇଁ ଷ୍ଟାର୍ଟ କରନ୍ତୁ, ନହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବୁ।